ଆଜ୍ଞା ଶୁଣନ୍ତୁ, ମୁଁ ଟିଭିରୁ ହିଁ ଦେଖିକି ଆସିଛି, ମୋ ପାଖରେ କୌଣସି ଖବର ନଥିଲା। ଆମେ ଟିଭିରେ ଦେଖିଲୁ, କିଛିଟା ନ୍ୟୁଜ୍ ଚ୍ୟାନେଲରେ ଏଇଟା ଆସୁଥିଲା। ଆମେ ଜାଣିଲୁ କି ଆଜି ପୋଲିସ ତାଙ୍କୁ ଅଲ୍ଟିମେଟମ୍ ଦେଇଛି କି ସେମାନେ କୁକୁରଟାକୁ ବାହାରକୁ ପଠେଇବେ, ମାନେ ସେମାନେ ବାହାର କରିଦେବେ, ଯେଉଁଟାକି ଲିଗାଲି କରେକ୍ଟ ନୁହଁ। ଆମେ ସେଇ ଜିନିଷ ପାଇଁ ଆସିଛୁ ଏଠିକୁ। ଆଜ୍ଞା, କୁକୁର ତା ଓନର ପାଖରେ ରହିବ। କୁକୁରକୁ ଆମେ ରାସ୍ତାରେ ଛାଡ଼ିଦେବାକୁ କହୁନୁ କି କାହାକୁ ଆଟାକ୍ କରେଇବାକୁ କହୁନୁ। କୁକୁର ଯେମିତି ଓନର ପାଖରେ ରହିଛି। This was a unprovoked. କେତେଟା ଅଭିଯୋଗ ହେଇଛି? କେତେଟା ଅଭିଯୋଗ ହେଇଛି ଆପଣଙ୍କ ପାଖରେ? ଆପଣଙ୍କ ପାଖରେ ଅଛି ସେଇ ଜିନିଷର କିଛି?
ଆମକୁ ଇଏ କରନ୍ତୁନି, ଆମକୁ ଇଏ ଡିଫେଣ୍ଡ ଆମେ ପଚାରୁଛୁ, ଆମକୁ ଡିଫେଣ୍ଡ କରନ୍ତୁ।
ନା, ସେଇ ଜିନିଷଟା ନା, ସେଇ ଜିନିଷଟା କହୁଛି। ଆପଣଙ୍କୁ ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ ଯାଇକି କି ଅଭିଯୋଗ ଯଦି ହେଇଛି ତାହେଲେ ଆମକୁ ସେ ଅଭିଯୋଗର ରିଟର୍ନ କମ୍ପ୍ଲେଣ୍ଟ ଗୁଡ଼ା ଦେଖାନ୍ତୁ କି 5ଟା ଜାଗାରେ। ଶୁଣନ୍ତୁ, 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 ଗୋଟେ ଅନପ୍ରୋଭୋକ୍ଡ ବାଇଟ୍ ଆଉ ଗୋଟେ ପ୍ରୋଭୋକ୍ଡ ବାଇଟ୍ ଭିତରେ ଡିଫରେନ୍ସ ଥାଏ।
12ଟା ଷ୍ଟିଚ୍ ହେଇଛି, ସର୍ଜରୀ ହେଇଛି।
ଜଣେ ଅନପ୍ରୋଭୋକିଂ ମାନେ କିଛି ରିଜନ୍ ନାହିଁ, କୁକୁରଟା ଆସିଲା, କାମୁଡ଼ି ଦେଇକି ପଳେଇଲା, ସେଇଟା ଆମେ ବୁଝିବୁ କି ହଁ, ତାର କିଛି ଗୋଟେ କୁକୁରର ପ୍ରୋବ୍ଲେମ୍ ଅଛି। ଗୋଟେ କୁକୁରଟା ଯାଉଥିଲା, ତା ଉପରେ ସାଇକେଲଟା ପଡ଼ିଗଲା, ତ କୁକୁରଟେ କରିବ କ'ଣ? ସେ ତ ମଣିଷ ନୁହଁ ନା ପଚାରିବ ତୁ କାହିଁକି ମୋ ଉପରେ ସାଇକେଲ ପକେଇଲୁ।
ଆପଣ ଏଇଟା ଜଷ୍ଟିଫାଏ କରୁଛନ୍ତି?
ଜଷ୍ଟିଫାଏ, ଶୁଣନ୍ତୁ, ଆପଣଙ୍କ ବି ସେତିକି I guess ଥିବ କମନ୍ ସେନ୍ସ କି ଆପଣ ବୁଝିପାରିବେ କି ଯେତେବେଳେ ଗୋଟେ କୁକୁରଟା ଉପରେ କୁକୁର ମାନେ ପଡ଼ିଗଲା ସାଇକେଲଟା, ସେ ଧରି ପକେଇବ, ଆଉ ସିଏ ତ ଦେଖିକି ଧରିବନି ନା।
ଆପଣ କେମିତି ଜାଣିଲେ? ଆପଣ କେମିତି ସନ୍ଧ୍ୟାବେଳେ ଆପଣ
ଶୁଣନ୍ତୁ, ମୁଁ ଏତିକି ଶୁଣିଛି, ମୋତେ ଓନର କହିଲେ, ଓନର କହିଛନ୍ତି ମୋତେ, ଓନର ଟିଭିରେ କହିଛନ୍ତି ସାଇକେଲ ପଡ଼ିଛି ବୋଲି।
ଓନର
ଓନର ମୋତେ କହିନାହାନ୍ତି, ଓନର ଟିଭିରେ କହିଛନ୍ତି।
ଆପଣ ତ କହିଲେ ଏବେ ମତେ କହିଛନ୍ତି ବୋଲି।
ଓନର ଟିଭିରେ କହିଛନ୍ତି ସାଇକେଲ ପଡ଼ିଛି ବୋଲି। ଆମେ ଆସିଛୁ ଏଠିକୁ ପୋଲିସ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। ପୋଲିସ ଯଦି ଏଠି କନଫିସ୍କେସନ୍ ପାଇଁ ଆସିବ, ଆମେ ତାଙ୍କୁ ବିରୋଧ କରିବୁ। ଏଠି କୁକୁର କନଫିସ୍କେଟ୍ ହେଇପାରିବନି। ନା, ଶୁଣନ୍ତୁ, ସେଇ ଜିନିଷଟା ପଡ଼ିଛି। ଏବେ ଆମେ ସେଇ ଜିନିଷଟା ପ୍ରୁଫ୍ ହେଇଯାଉ କି କିଛି ପିଲାଟା କରିନଥିଲା ଆଉ କୁକୁରଟା କାମୁଡ଼ି ଦେଲା, ସେ ଜିନିଷଟା ପ୍ରୁଫ୍ ହେଇଛି କି? ଆଜ୍ଞା, ମୁଁ କିଛି ଦଉନି।
ଯେ ଯାଇପାରିବନି, ଏଠି ରହିବ।
ନା, ଲିଗାଲି ଯୋଉଟା ଜିନିଷ ସେଇଟା ମୁଁ କହୁଛି। ଯଦି ବି କୁକୁରର କିଛି, ଆପଣ ଯଦି କାନପୁରର କେସ୍ ଜାଣିଥିବେ, ଯୋଉଠି କୁକୁର ମାଲିକାଣୀକୁ ଆଟାକ୍ କରିଥିଲା, ହେଲା, ମାଲିକାଣୀଙ୍କର ସେଇଟା ସବୁଆଡ଼େ ଆସିଲା କି ମାଲିକାଣୀକୁ ମାରିଦେଲା, ଯୋଉଥିରେ କି କୁକୁରର ଆଟାକ୍ରେ ମାଲିକାଣୀର ଯୋଉ ଉଣ୍ଡଟା ହେଇଥିଲା, ଠିକ୍ ଟାଇମ୍ରେ ତାଙ୍କୁ ହସ୍ପିଟାଲାଇଜ୍ କରାଗଲାନି ବୋଲି, ମାନେ ଲକ୍ଷ୍ନୌରେ ଯୋଉ କେସ୍ଟା ହେଇଥିଲା, ତାଙ୍କର ବ୍ଲଡ୍ ଲସ୍ରୁ ତାଙ୍କର ଡେଥ୍ ହେଇଥିଲା। ସେଇ କୁକୁରକୁ ସେ ନା, ଅବଭିୟସଲି ଶୁଣନ୍ତୁ, ଯାହା ଉପରେ ଆଟାକ୍ ହେବ, ମୋ ଉପରେ ଆଟାକ୍ ହେଲେ ମୁଁ ବି ଆଜ୍ଞା ଇଏ କରିବି, ମାନେ ରିଆକ୍ସନ୍ ଦେବି।
ତ ସେଇଟା ଆକ୍ରମଣ ତ ସେଇ କୁକୁର କରିଥିଲା ନା?
ତ ଆପଣ ଏମିତି ବହୁତ ଜିନିଷ ଅଛି। ଆଚ୍ଛା ଶୁଣନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ଏମିତି ଏଇ ଗୋଟେ କେସ୍ରେ ଆପଣ ଯେଉଁ ଏତେ ରହିଛନ୍ତି, ଆମେ 50ଟା କେସ୍ ଆଜ୍ଞା ଦେଉଛୁ କି ମଣିଷ ମାରିଦେଲା କୁକୁରଙ୍କୁ। ଆପଣ ମଣିଷମାନଙ୍କୁ ଯଦି ଟିକେ ଏତିକି ଇଏ କରନ୍ତେ।
ଦଉଛୁ, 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 ଦଉନୁ, ଦଉନୁ।
ନା ଆଜ୍ଞା, ଆମେ ପାଉନୁ, ଆମେ ପାଉନୁ।
ତାହେଲେ ଆପଣ ଭୁଲ କହୁଛନ୍ତି, ଆପଣ ଭୁଲ କହୁଛନ୍ତି। ତାହେଲେ
ଆପଣ ଏତିକି
ଆପଣ ତାମାନେ ଆଟାକ୍ କରୁଛନ୍ତି, ମାନେ ଇଏ ଉପରେ, ମିଡିଆ ଉପରେ ଆଟାକ୍ କରୁଛନ୍ତି।
ନା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଗୋଟେ ଆକ୍ଟିଭିଷ୍ଟ ହିସାବରେ।